ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। କବିତା ଏକ କମନୀୟ କଳା, ଯାହା ଭାବକୁ ଶବ୍ଦର କାରିଗରୀରେ ପ୍ରଦାନ କରିଥାଏ ଶିଳ୍ପର ଶୋଭା। ଭାବ ହେଉଛି ସେଇ ଭ୍ରୂଣ, ଯେଉଁଠି ପୁଣି କଅଁଳିଥାଏ କବିତାର କୋମଳ ପଲ୍ଲବ। କବିତା ଏକ ମାନସିକ ଅଭିକ୍ରିୟା, ଚେତନା, ଆତ୍ମା, ପ୍ରାଣ ଓ ହୃଦୟର ଦିବ୍ୟ ଭୂମିକୁ କର୍ଷଣ କରି ଯେଉଁ ସମ୍ବେଗ ଜନ୍ମ ନିଏ, ତାହା ହିଁ ପ୍ରକାଶିତ ହୁଏ ଶବ୍ଦରେ। ତାହା କେବେ କାନ୍ତ କୋମଳ ପଦାବଳୀରେ ପ୍ରାଣ ପ୍ରାଚୁର୍ଯ୍ୟରେ ମୁଖର ତ କେବେ କାରୁଣ୍ୟ ଓ କୋହରେ ସିକ୍ତ ବ୍ୟଥିତ ହୃଦୟରେ ଆଞ୍ଜୁଳାଏ ଦରଦ, କେବେ ପୁଣି ଦ୍ରୋହର ଦ୍ୟୋତନା ଅବା କେଉଁଠି ଦୃପ୍ତପଣର ଦାବିକୁ ପରିପ୍ରକାଶ କରେ କବିତା। ଆଜି ମୋର କବିତାର ଶୀର୍ଷକ ଆଲୋକ ପଥେ। ଯେତେ ଅନ୍ଧାର ଘୋଟି ଆସୁ ପଛେ ଆଲୁଅ ନିଶ୍ଚୟ ଆସିବ। ଯେତେ ଦୂର ଯାଉ ଅନ୍ଧାର ସୁଢ଼ଙ୍ଗ, ଶେଷ ତ ନିଶ୍ଚୟ ହୋଇବ। ଆଶା ବିଶ୍ୱାସର ଲୁଚକାଳି ଖେଳ ଚାଲୁଥାଏ ସବୁ କାଳେ। କେବେ ଅନ୍ଧାର କେବେ ବା ଆଲୋକ, ଗୋଟେ ପରେ ଗୋଟେ ଚାଲେ। ଯେତେ ଅନ୍ଧାର ଘୋଟି ଆସୁ ପଛେ ଆଲୁଅ ନିଶ୍ଚୟ ଆସିବ। ଯେତେ ଦୂର ଯାଉ ଅନ୍ଧାର ସୁଢ଼ଙ୍ଗ, ଶେଷ ତ ନିଶ୍ଚୟ ହୋଇବ। ଆଶାର ସୁନେଲି କିରଣ ପଛରେ ଧାଉଁଥାଏ ସିନା ନର। ଆଶାର ସୁନେଲି କିରଣ ପଛରେ ଧାଉଁଥାଏ ସିନା ନର, ଆଶା ବୈତରଣୀ ପାରି ହେବା ଲାଗି ଲୋଡ଼ା ହୁଏ ଆତ୍ମବଳ। ସବୁ ଯାତନାରୁ ଉତୁରି ଆସଇ ସୁନ୍ଦର ଗୋଟେ ସକାଳ। ସବୁ ଦୁର୍ଭାବନା ସ୍ଥିର ହୋଇଯାଏ ଶାନ୍ତ ଆଉ ନିରିମଳ। ସବୁ ଯାତନାରୁ ଉତୁରି ଆସଇ ସୁନ୍ଦର ଗୋଟେ ସକାଳ। ସବୁ ଦୁର୍ଭାବନା ସ୍ଥିର ହୋଇଯାଏ ଶାନ୍ତ ଆଉ ନିରିମଳ। ଦୁଇଟି ଦୁଃଖର ମଧ୍ୟସ୍ଥଳଟିଏ ଆନନ୍ଦ ତାହାର ନାମ। ଦୁଇଟି ସୁଖର ମଝିରୁ ଆସଇ ଦୁଃଖର ପରିଣାମ। ଦୁଇଟି ଦୁଃଖର ମଧ୍ୟସ୍ଥଳଟିଏ ଆନନ୍ଦ ତାହାର ନାମ। ଦୁଇଟି ସୁଖର ମଝିରୁ ଆସଇ ଦୁଃଖର ପରିଣାମ। ଅତି ତୀବ୍ର ବେଗ ଡାକି ଆଣିଥାଏ ଦୁର୍ଘଟଣା ବାରମ୍ବାର। ଅତି ତୀବ୍ର ବେଗ ଡାକି ଆଣିଥାଏ ଦୁର୍ଘଟଣା ବାରମ୍ବାର। ବେଗ ନିୟନ୍ତ୍ରଣେ ଆବେଗ ବଢ଼ଇ, ବେଗ ନିୟନ୍ତ୍ରଣେ ଆବେଗ ବଢ଼ଇ ଆନନ୍ଦ ଲଭେ ସଂସାର, ଆନନ୍ଦ ଲଭେ ସଂସାର। ସ୍ୱାର୍ଥ ଚିନ୍ତା ଛାଡ଼ି ବିଶ୍ୱ କଲ୍ୟାଣେ ନିୟୋଜିତ କଲେ ମନ। ସ୍ୱାର୍ଥ ଚିନ୍ତା ଛାଡ଼ି ବିଶ୍ୱ କଲ୍ୟାଣେ ନିୟୋଜିତ କଲେ ମନ। ଜନହିତ ଲାଗି ଆବେଗ ରଖିଲେ ଧନ୍ୟ ହୋଇବ ଜୀବନ। ସ୍ୱାର୍ଥ ଚିନ୍ତା ଛାଡ଼ି ବିଶ୍ୱ କଲ୍ୟାଣେ ନିୟୋଜିତ କଲେ ମନ। ଜନହିତ ଲାଗି ଆବେଗ ରଖିଲେ ଧନ୍ୟ ହୋଇବ ଜୀବନ। ଯେତେ ଅନ୍ଧାର ଘୋଟି ଆସୁ ପଛେ ଆଲୁଅ ନିଶ୍ଚୟ ଆସିବ। ଯେତେ ଦୂର ଯାଉ ଅନ୍ଧାର ସୁଢ଼ଙ୍ଗ, ଶେଷ ତ ନିଶ୍ଚୟ ହୋଇବ, ଶେଷ ତ ନିଶ୍ଚୟ ହୋଇବ। ହତାଶ ହେବାର କିଛି କାରଣ ନାହିଁ, କାରଣ ଅନ୍ଧାର ପରେ ଆଲୁଅ ନିଶ୍ଚୟ ଆସିବ। ଦୁଃଖ ପରେ ସୁଖ ନିଶ୍ଚୟ ଆସିବ, କାରଣ ଦୁଃଖ ହେଉଛି ଦୁଇଟି ସୁଖର ମଧ୍ୟସ୍ଥଳ ଏବଂ ସୁଖ ହେଉଛି ଦୁଇଟି ଦୁଃଖର ମଧ୍ୟସ୍ଥଳ। ତେଣୁ ଆଲୁଅ ପରେ ଅନ୍ଧାର ଆସିଲା ପରି, ରାତି ପରେ ଦିନ ଆସିଲା ପରି, ଦୁଃଖ ପରେ ସୁଖ ଏବଂ ସୁଖ ପରେ ଦୁଃଖ ତା ପଛକୁ ପଛ ଲାଗିକରି ଆସେ। ତେଣୁ ବ୍ୟସ୍ତ ବିବ୍ରତ ହେବାର କିଛି କାରଣ ନାହିଁ। ନମସ୍କାର।